କଳାହାଣ୍ଡି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଏକ ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗକୁ କରିଛି ଗିରଫ। ଧର୍ମଗଡ଼ ଥାନା ଅଞ୍ଚଳରେ ହୋଇଥିବା ଏକ ବଡ଼ ଧରଣର ଡକାୟତିରେ ମିଳିଛି ପୋଲିସକୁ ସୁଫଳ। ଯେଉଁ ଡକାୟତି ଘଟଣାରେ ସାମିଲ ଥିଲେ ଅନେକ ଅପରାଧୀ, ହେଲେ ପୋଲିସ ବାନ୍ଧିଛି ମାତ୍ର 8 ଜଣଙ୍କୁ। ଯେଉଁ 8 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହେଉଛନ୍ତି ଝାଡ଼ଖଣ୍ଡି ଡକାୟତି। ଅନ୍ୟମାନଙ୍କ ପାଖରେ ଖୁବ୍ ଶୀଘ୍ର ପୋଲିସର ହାତ ପହଞ୍ଚିବ ବୋଲି କହିଛନ୍ତି ଉପରିସ୍ଥ ଅଧିକାରୀ। ଖାଲି ଅଭିଯୁକ୍ତଙ୍କୁ ଧରାଯାଇନି, ସେମାନଙ୍କ ନିକଟରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ସେହିପରି ବନ୍ଧୁକ, ଗୁଳି, ଅପରାଧରେ ବ୍ୟବହୃତ ଗାଡ଼ି ଏବଂ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ରାଞ୍ଚି ଜିଲ୍ଲାର ତାହିର ଅନସାରୀ, ହୁସେନ ଖାନ, ଜୈସମ ଖାନ, ସାମିମ ଅନସାରୀ, ବାସୁଦେବ ଗୋପେ, ପିଣ୍ଟୁ ଓ ଅନୁଜ କୁମାର। ଗତ 30 ତାରିଖରେ ଧର୍ମଗଡ଼ରେ ଥିବା ଏକ ଦେଶୀ ମଦଭାଟିରେ ଡକାୟତି ସଂଗଠିତ ହୋଇଥିଲା। ବିଳମ୍ବିତ ରାତିରେ ଡକାୟତମାନେ ମାରଣାସ୍ତ୍ର ଧରି ଭାଟି ଭିତରେ ପ୍ରବେଶ କରିଥିଲେ। ସେଠାରେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଥିଲେ। ଏନେଇ ଧର୍ମଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଡକାୟତଙ୍କୁ ଧରିବାକୁ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଡକାୟତ ପରେ ଅଭିଯୁକ୍ତମାନେ JH 10 AP 4870 number Bolero ଯୋଗେ ଘଟଣାସ୍ଥଳରୁ ଫେରାର ମାରିଥିଲେ। ଅନୁସନ୍ଧାନ ସମୟରେ ଅପରାଧରେ ବ୍ୟବହୃତ ଗାଡ଼ିଟି ଝାଡ଼ଖଣ୍ଡର ବୋଲି ଚିହ୍ନଟ କରାଯାଇଥିଲା। ପୋଲିସ ତଦନ୍ତ ବେଳେ ସ୍ଥାନୀୟ ପୋଲିସ ଦୁଇ ଅଭିଯୁକ୍ତ ସିରାଜ ଅନସାରୀ ଓ କାମେଶ୍ୱର ଯାଦବକୁ ଗିରଫ କରିଥିଲା। ଅନ୍ୟ ଅଭିଯୁକ୍ତମାନେ ଝାଡ଼ଖଣ୍ଡ ଅଭିମୁଖେ ପଳାଇ ଯାଇଥିଲେ। ସେମାନଙ୍କୁ ପରେ ଗିରଫ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ସଫଳତା ନିମନ୍ତେ କଳାହାଣ୍ଡି ଏସ୍ପି ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରିଛନ୍ତି। Bureau report, NTV.